ଦେଶର 50%ରୁ ଅଧିକ ମଧ୍ୟବିତ୍ତ କେବଳ ଗୋଟିଏ ସମୟ ପାଇଁ ଅପେକ୍ଷା କରିଛନ୍ତି ଯେ ନିର୍ମଳା ମ୍ୟାଡାମ ବା ନିର୍ମଳା ସୀତାରମଣ ଆସି ଟ୍ୟାକ୍ସ ସମ୍ପର୍କରେ କ'ଣ କହିବେ, କେତେ ଇନକମ୍ ଟ୍ୟାକ୍ସ ରିହାତି ରହିବ, କେତେ ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଏହାର ସୀମା କ'ଣ ରହିବ। ତେବେ ଏ ବ୍ୟବସ୍ଥା ପୂର୍ବରୁ କ'ଣ ଥିଲା, କ'ଣ ଆଶା କରାଯାଉଛି, ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ନିର୍ବାଚନୀ ବଜେଟର କଥା କହୁଛୁ, ବର୍ତ୍ତମାନର ଆୟକର ସ୍ଲାବ ଯଦି ଆମେ ଦେଖିବା, ପୁରୁଣା ବ୍ୟବସ୍ଥାରେ ବାର୍ଷିକ ଆୟ ଟିକସ 2.5 ଲକ୍ଷ ଯାଏଁ 0% ଏବଂ 2.5 ଲକ୍ଷରୁ 5 ଲକ୍ଷ 5%, 5 ଲକ୍ଷରୁ 10 ଲକ୍ଷ 20%, 10 ଲକ୍ଷରୁ ଅଧିକ 30%ର କଥା ପୁରୁଣା ବ୍ୟବସ୍ଥାରେ ରଖାଯାଇଥିଲା। ନୂଆ ବ୍ୟବସ୍ଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୂଆ ବ୍ୟବସ୍ଥା କ'ଣ ରହିଛି, ନୂଆ ବ୍ୟବସ୍ଥାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। ନୂଆ ବ୍ୟବସ୍ଥାରେ ମଧ୍ୟ ଯଦି ଆମେ ଦେଖିବା, 2.5 ଲକ୍ଷ ଯାଏଁ ଟିକସ ନାହିଁ ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 2.5 ଲକ୍ଷରୁ 5 ଲକ୍ଷ ଯାଏଁ 5%, 5 ଲକ୍ଷରୁ 7.5 ଲକ୍ଷ ଯାଏଁ 10%, 7.5 ଲକ୍ଷରୁ 10 ଲକ୍ଷ ଯାଏଁ 15%, 10 ଲକ୍ଷରୁ 12 ଲକ୍ଷ ଯାଏଁ 20%, 12.5 ଲକ୍ଷରୁ 15 ଲକ୍ଷ 25%, 15 ଲକ୍ଷରୁ ଅଧିକ 30%ର ଟ୍ୟାକ୍ସ ଦିଆଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଆଶା ମଧ୍ୟ ଲୋକମାନଙ୍କ ମନରେ ରହିଛି ଯେ କ'ଣ ପରିବର୍ତ୍ତନ ହେବ। ଅନ୍ୟପଟେ ଆୟକର ଉପରେ କେଉଁ ପ୍ରକାର ଆଶା ରହିଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ସାରା ଦେଶବାସୀଙ୍କର ଆଶା ଅଟେ, କାରଣ 40ରୁ 50% ଲୋକ ୟାରି ଉପରେ ନିର୍ଭର କରନ୍ତି ଏବଂ ଏହି ତଥ୍ୟ ଆସିବା ପରେ ସେୟାର ମାର୍କେଟରେ ମଧ୍ୟ ବିଭିନ୍ନ ପ୍ରକାରରେ ପରିବର୍ତ୍ତନ ହେଇଥାଏ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏଇ ଟିକସକୁ ନେଇକରି ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000ରୁ 1 ଲକ୍ଷକୁ ବୃଦ୍ଧିକୁ ନେଇ ଆଶା ରଖାଯାଇଛି। ଅନ୍ୟପଟେ ନିବେଶ କରୁଥିଲେ 7 ଲକ୍ଷ ଯାଏଁ ଆୟ ଉପରେ ଟିକସକୁ ନେଇକରି ଲୋକମାନଙ୍କର ଆଶା ରହିଛି। ଏହାକୁ 8 ଲକ୍ଷ ଯାଏଁ ବୃଦ୍ଧି କରିପାରନ୍ତି ସରକାର, ଏ ପ୍ରକାରର ଚିନ୍ତାଧାରା ଲୋକମାନଙ୍କର ମନରେ ରହିଛି। ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଇଛି। ଅର୍ଥନୈତିକ ବିଶେଷଜ୍ଞମାନେ ମଧ୍ୟ ନିଜର ମତାମତ ରଖିଛନ୍ତି। ଆଉ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ସେ ତଥ୍ୟ ମଧ୍ୟ ଦେଖିନେବା ଯେ ଯଦି ଆମେ ଦେଖିବା, ସେକ୍ସନ 80C ରେ ରିହାତି ସୀମା 1.5 ଲକ୍ଷରୁ 2 ଲକ୍ଷ କରାଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ସେକ୍ସନ 80D ରେ ରିହାତି ସୀମା 25,000ରୁ 50,000 କରାଯାଇପାରେ। ବରିଷ୍ଠ ନାଗରିକଙ୍କ ପାଇଁ 50,000ରୁ ବଢ଼ାଇ 75,000କୁ କରାଯାଇପାରେ, ଏ ପ୍ରକାର ଆଶା ମଧ୍ୟ ରଖାଯାଉଛି। ଏ ଆଶା ପୂରଣ ହେବ କି ନାହିଁ, ତାହା ଆପଣ କିଛି ସମୟ ମଧ୍ୟରେ ଜାଣିପାରିବେ। ଏହି ସମୟର ତଥ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ମିହିର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଟନ୍ତି ଏବଂ ଅର୍ଥନୀତି ଉପରେ ଜ୍ଞାନ ରଖନ୍ତି, କିନ୍ତୁ ଆମେ ସରଳରେ ଜନତାଙ୍କୁ ବୁଝେଇବା ଯେ 2024 ନିର୍ବାଚନ ଥିବାରୁ ଲୋକମାନଙ୍କର ଆଶା ବଢ଼ିଯାଇଛି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ବ୍ୟକ୍ତିଗତ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହିସାବରେ, ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଆପଣଙ୍କର ଆଶା ସରକାରଙ୍କ ଠାରୁ କ'ଣ କ'ଣ ରହିଛି ସାର୍?
ଦେଖନ୍ତୁ, ମୋର ଏଇଟା ଆମେ ପ୍ରଥମେ ଜାଣି ରଖିବା ଉଚିତ ଯେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଏଇଟା ହେଉଛି ଭୋଟ ଅନ୍ ଆକାଉଣ୍ଟ। କେବଳ 4 ମାସର ଖର୍ଚ୍ଚର ବ୍ୟୟ ଅଟକଳଟାକୁ ଏଠି ଲୋକସଭାରେ ପାସ୍ କରାଯିବ। ଏ ଭିତରେ କିନ୍ତୁ ଯେହେତୁ ଆଗକୁ ଇଲେକ୍ସନଟା ଅଛି, ଏଇଥିରେ ସାଧାରଣ ଜନତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିବ, ପ୍ରତି ବର୍ଗର ଜନତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିବ। ଆଉ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପ୍ରତିନିଧି ହିସାବରେ ମୁଁ କହିବି ଯେ ଯେଉଁଟା ଟ୍ୟାକ୍ସ ଏକ୍ଜାମ୍ପସନ୍ ଦିଆହେଉଛି, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ଅଫକୋର୍ସ ସେଇଟା କେବଳ ସାଲାରିଡ୍ କ୍ଲାସ୍କୁ ହିଁ ପ୍ରଯୁଜ୍ୟ। ଆଉ ସାଲାରିଡ୍ କ୍ଲାସ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ଟା ଅଛି, ତାକୁ 50,000ରୁ 1 ଲକ୍ଷ କରିବା ନିହାତି ଦରକାର, କାହିଁକିନା ସାଲାରିଡ୍ କ୍ଲାସ୍ ସବୁବେଳେ hard hit in terms of tax payment। ଆଉ ବାକି ଯେଉଁଟା କହିଲେ ଆପଣ ଯେ 80Cର 1.5 ଲକ୍ଷରୁ ବଢ଼େଇକି ତାକୁ 2 ଲକ୍ଷ କରାଯିବ, ସେଇଟା ସରକାର ଚିନ୍ତା କରିବା ଉଚିତ। କିନ୍ତୁ ଏଇଟା କେବଳ ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ଅଛି, ନ୍ୟୁ ଟ୍ୟାକ୍ସ ରେଜିମ୍ରେ ନାହିଁ। କିନ୍ତୁ ସରକାରଙ୍କର ଆଭିମୁଖ୍ୟ କଣ୍ଟିନ୍ୟୁଅସଲି ଏଇଆ ଅଛି ଯେ ଓଲ୍ଡ ଟ୍ୟାକ୍ସ ରେଜିମ୍କୁ ବାଦ ଦେଇକି ସମସ୍ତେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଆସିଯାଆନ୍ତୁ। ଯଦି ସମସ୍ତେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଆସିବେ, ତାହେଲେ ଓଲ୍ଡ ଟ୍ୟାକ୍ସ ରେଜିମ୍କୁ ଆଉ ପ୍ରୋତ୍ସାହନ ଦେବା ପାଇଁ ସରକାର ଚାହିଁବେନି। କିନ୍ତୁ ଗୋଟିଏ ଦିଗ ପାଇଁ ସରକାରଙ୍କୁ ୟା ଉପରେ ଦୃଷ୍ଟି ଦେବା ଦରକାର, କାହିଁକି ନା ଗତ ବର୍ଷରେ ଭିତରେ 1.6 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ କମିଛି, ସେଭିଙ୍ଗସ୍ କମିଛି ମିଡଲ୍ ସେକ୍ଟରର। ସେଇଟା ଗୋଟେ ହାର୍ଟନିଂ ଫ୍ୟାକ୍ଟର, କାହିଁକିନା ମିଡଲ୍ ସେକ୍ଟର ସବୁବେଳେ ସେ ତା ଭବିଷ୍ୟତ ପାଇଁ ସେଭ୍ କରିଥାଏ। ଆଉ ସେଭ୍ କରିବା ପାଇଁ ତାକୁ ଇନସେଣ୍ଟିଭ୍ ହେଲା ଏଇ ଟ୍ୟାକ୍ସ ଇନସେଣ୍ଟିଭ୍।
ଯେହେତୁ ଆମର ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି ମିଡିଲ୍ କ୍ଲାସ୍ ସେଗମେଣ୍ଟର ସେଭିଙ୍ଗସ୍, ଆଉ ଯଦି ସେଇଟାକୁ ଫିଲିପ୍ ଦେବାକୁ ଚାହିଁବା, ଆମେ ଏଇଟାକୁ ଦେବା ଉଚିତ, ଏଇ 1.5 ଲକ୍ଷରୁ 2 ଲକ୍ଷ କରିବା ଉଚିତ। କିନ୍ତୁ ମୋତେ କାହିଁ ଆଶା ଲାଗୁନି, ଗୋଟେ ଶିକ୍ଷା, ଗୋଟେ ଟ୍ୟାକ୍ସ କନସଲଟାଣ୍ଟ ହିସାବରେ
ପ୍ରାକ୍ଟିକାଲି ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଅନେକ ପ୍ରକାର ଆଶା କରିଥାଉ, ସରକାରଙ୍କୁ ଦୋଷ ମଧ୍ୟ ଦଉ ଯେ ସରକାର ଏଇଟା କରିପାରିଲେ ନାହିଁ ବୋଲି। ଆମେ ଯାହା ଭାବୁ ସରକାର ସେଇଆ କରିପାରିବେ କି? ସରକାରଙ୍କ ପାଖରେ ସେ ପାୱାର ରହିଛି କିମ୍ବା ସରକାରଙ୍କ ପାଖରେ ସେ ଲିବର୍ଟି ରହିଛି କି ଯେ ଆମେ ଭାବୁଥିବା ଜିନିଷ ହେଇଯିବ, ନା କିଛି କନଷ୍ଟ୍ରେଣ୍ଟ ରହୁଛି, ନା ଏଇଟା ହେଇପାରିବ ନାହିଁ?
ଦେଖନ୍ତୁ, ସବୁ ସରକାର, କୌଣସି ସରକାର କେବେ ହେଲେ ବି ନିଜ ଦେଶର ଜନତାକୁ ଡିସାଟିସ୍ଫାଇ କରିବା ପାଇଁ ଚାହାନ୍ତିନି।
କିନ୍ତୁ ତାଙ୍କ କଥା ବି ଦେଖିବେ, ବଜେଟକୁ ବି ଦେଖିବେ।
ଏକ୍ଜାକ୍ଟଲି, ବଜେଟଟା ଦେଖିବାକୁ ପଡ଼ିବ, ବଜେଟରେ ସମ୍ବଳ ଦେଖିବାକୁ ପଡ଼ିବ, ଆମର ଆର୍ଥିକ ଏଭେଲେବିଲିଟି, ଯାହା ଫାଇନାନ୍ସିଆଲ ଏଭେଲେବିଲିଟି ଅଛି ତାକୁ କେଉଁ ହିସାବରେ ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆମେ ଏକ୍ସଟର୍ନାଲ ଲୋନ୍ ବି ନେଇପାରିବାନି, ଇନଫ୍ଲେସନ୍ ହେବ। ଏଇ ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ବାଲାନ୍ସ କରିକି ନେଇକି ଚାଲିବାକୁ ପଡ଼େ। ତ ଥିବା ସମ୍ବଳ ଭିତରେ କେମିତି ସବୁ ବର୍ଗକୁ ଖୁସି କରାଯାଇପାରିବ, ସେଇଟା ସବୁବେଳେ ସରକାର ଦେଖନ୍ତି। ଆଉ ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ଇୟର୍, ଡେଫିନେଟଲି ସରକାରଙ୍କର ଆଭିମୁଖ୍ୟ ରହିବ କି ସବୁ ବର୍ଗର ଲୋକଙ୍କୁ ସାନ୍ତ୍ୱନା ଦିଆଯାଇପାରିବ।
ସାର୍, ଅନ୍ତରୀଣ ବଜେଟ୍ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଭିତରେ ଫରକ କ'ଣ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି। କିନ୍ତୁ ସାର୍, ଆପଣଙ୍କୁ ଲାଗୁଛି କି ଯେ ଏଇ ବଜେଟରେ ଏମିତି କିଛି କଥା ରହିବ, ଏମିତି କିଛି ନୂଆ କଥା ରହିବ ଯାହା ଭୋଟ ବ୍ୟାଙ୍କକୁ ବି ପ୍ରଭାବିତ କରୁଥିବ ଏବଂ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁ କି ନ କରୁ ଲୋକମାନେ କିଛି ସୁବିଧା ପାଇଯିବେ ନିର୍ବାଚନୀ ଆଳରେ, ଏ ପ୍ରକାର ଆଶା କରାଯାଇପାରେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଦେଖିଥିବେ ଗତ ବଜେଟ୍ ଯେତେବେଳେ ଆମର ପ୍ରେଜେଣ୍ଟ ହେଇଥିଲା 2019ରେ, ପୀୟୁଷ ଗୋଏଲ ଜି ଯେଉଁଟା ପ୍ରେଜେଣ୍ଟ କରିଥିଲେ, ସେଇଥିରେ ବି ବହୁତ ଗୁଡ଼ିଏ ସବୁଗୁଡ଼ା ସେକ୍ଟରକୁ ଖୁସି କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବେ ବି ସେୟା କରାଯାଇପାରିବ। ଏଇଟା ଲିଗାଲି ପରମିଟ୍ ନହେଲେ ବି ଟୋଟାଲ ବଜେଟ୍ ପ୍ରେଜେଣ୍ଟ କରିବା ପାଇଁ there'll be enough hint to satisfy all the segments.
ଆଜ୍ଞା ମିହିର ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଯେତେବେଳେ ଆମେ ବଜେଟର କଥା କହୁଛୁ, 2024 ପାଇଁ କୋଉ କୋଉ ବଜେଟ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି? କୋଉ ସେକ୍ଟରରେ ସରକାର ଯଦି ଇନଭେଷ୍ଟ କରୁଛନ୍ତି, ନିବେଶ କରୁଛନ୍ତି ବା ଟଙ୍କା ଦଉଛନ୍ତି, ସରକାରଙ୍କର ବି କୌଣସି ଅସୁବିଧା ନାହିଁ, ସେଥିରୁ ଟଙ୍କା ବି ଆସିବ, ତା ସହିତ ଦେଶର ବି ଉନ୍ନତି ହେବ ଏବଂ ନିର୍ବାଚନ ପାଇଁ ବି କାମ ଦେବ?
ଦେଖନ୍ତୁ, ନିର୍ବାଚନ ପାଇଁ କାମ ଦେବ ଯେଉଁଟା, ସେଇଟା ଟିକେ ଡେରିରେ ତାର ଏଫେକ୍ଟଟା ଆସିବ ଇକୋନୋମି ପ୍ରତି। ଯେମିତି ପିଏମ୍ କିଷାନ ଯୋଜନା 9000 ଟଙ୍କା ତ ଦିଆଯାଉଛି, 6000ରୁ ବଢ଼େଇକି ବୋଧେ ଏଇଟା 9000 କରାଯାଇଛି। କିନ୍ତୁ ଆମକୁ ଭାରତକୁ ଏଇ ସରକାରର ଆଭିମୁଖ୍ୟ ସବୁବେଳେ ରହିଛି ବିକାଶ। ଆଉ ବିକାଶକୁ ଯଦି ଆପଣ ଦେଖିବେ ତାହେଲେ ଆତ୍ମନିର୍ଭର ଭାରତ କିମ୍ବା ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଯେଉଁ ଧ୍ୟାନ ଦିଆଯାଉଛି, ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ମୁଁ ଗୋଟେ ପବ୍ଲିକେସନରେ ପଢ଼ୁଥିଲି ଯେ 3 ଲକ୍ଷ କୋଟି ରେଲୱେ ବଜେଟ୍ ପାଇଁ ଆଲୋକେଟ୍ କରାହେଉଛି। ତ ଏଇସବୁ ଗୁଡ଼ାକ ଯେତେବେଳେ ଡେଭଲପମେଣ୍ଟ ଅଛି, ଆମର ଯେଉଁ ପ୍ରଡକ୍ସନ୍ ସେକ୍ଟର ଅଛି, ମୋବାଇଲ ପ୍ରଡକ୍ସନରେ ହେଲା, ଟ୍ରାଞ୍ଜିଷ୍ଟର ପ୍ରଡକ୍ସନ୍ ହେଲା, ଏଗୁଡ଼ାକ ସବୁ ସେମି କଣ୍ଡକ୍ଟର ପ୍ରଡକ୍ସନ୍ ହେଲା, ୟା ଉପରେ ବେଶୀ ଫୋକସ୍ ଦିଆଯିବ। ମୋଦି ଗଭର୍ଣ୍ଣମେଣ୍ଟଙ୍କର ସବୁବେଳେ ଏଇଟା ଫୋକସ୍ ରହୁଛି କି ଇଣ୍ଡିଆର ମାନେ produce in India for the world. ଆଗରୁ ଆମେ ଆତ୍ମନିର୍ଭର ହେବାକୁ ଚେଷ୍ଟା କରୁଥିଲେ, ଏବେ ଆତ୍ମନିର୍ଭର ହେଇକି ବାହାରକୁ ରପ୍ତାନି କେମିତି କରିବା ତା ଉପରେ ଫୋକସ୍ଟା ରହୁଛି।
ମିହିର ବାବୁ, ମୁଁ ଆଉ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଜ୍ ଏ ମିଡିଲ କ୍ଲାସ୍, ଗୋଟେ ମଧ୍ୟବିତ୍ତ ହିସାବରେ ଆମ ମନରେ ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ ଅଟେ। ଲୋକମାନେ ଚାହାନ୍ତି ଯେ ଟଙ୍କା କିପରି ପକେଟକୁ ଆସିବ କିମ୍ବା ଏମିତି କିଛି ହଉ ଯେ ଟଙ୍କା ଆମର ମାସକୁ ସେଭ୍ ହଉ। ତାକୁ ନେଇ ବଜେଟରେ ଏମିତି କ'ଣ କରାଯାଇପାରିବ ବୋଲି ଆପଣ ଚିନ୍ତା କରନ୍ତି, ଟଙ୍କା ଆସୁଥିବ କିମ୍ବା ଟଙ୍କା ସେଭ୍ ହଉଥିବ?
ଦେଖନ୍ତୁ, ଆମର ଯେଉଁ ଯେଉଁ ଖର୍ଚ୍ଚ ଗୁଡ଼ାକ ଅଛି, ଦୁଇ ପ୍ରକାରର ଟ୍ୟାକ୍ସ ଆମେ ଦେଉ, ଗୋଟେ ଡାଇରେକ୍ଟ ଟ୍ୟାକ୍ସ, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଯେଉଁଟା ଆମର ରିହାତିରେ ଯଦି କିଛି ବଦଳାଗଲା, ଷ୍ଟାଣ୍ଡାର୍ଡ ଡିଡକ୍ସନରେ ବଦଳାଗଲା, ତା ଉପରେ ଯେଉଁ ଟ୍ୟାକ୍ସ ଇମ୍ପାକ୍ଟଟା ଆମକୁ ଡାଇରେକ୍ଟଲି ମିଳିବ। କିନ୍ତୁ ଆଉ ଗୋଟେ ସେଭିଂ କେମିତି ହେବ? ଦେଖନ୍ତୁ, ପେଟ୍ରୋଲ ଦର ଯଦି କମିବ ତାହେଲେ ସେ ସେଭିଂ ହେବ। ଆମେ ଯେଉଁ ଦୈନନ୍ଦିନ ଯେଉଁ ଖର୍ଚ୍ଚଟା କରୁଛେ, ତାକୁ ଯଦି କୌଣସି ଉପାୟରେ ଖର୍ଚ୍ଚଟାକୁ ଦୈନନ୍ଦିନ ଜିନିଷର କନଜ୍ୟୁମର ଗୁଡ୍ସରୁ ଯଦି କିଛି GST ବି କମେଇ ଦିଆ ଯାଇପାରିଲା, ତାହେଲେ ଆମକୁ ସେଇଥିରେ ବି ସେଭିଂ ହେବ। ଗୋଟେ ସଜେସନ୍ ଅଛି GST insurance sector ଉପରେ ଉଠେଇ ଦେବା ପାଇଁ ଗୋଟେ ବହୁତ ବଡ଼ ସଜେସନ୍ ଅଛି। କାହିଁକିନା ଇନ୍ସୁରାନ୍ସଟା ଗୋଟେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ଆପଣ ଲାଇଫ୍ ଇନ୍ସୁରାନ୍ସ ପଲିସି ନେଲେ ବି ତା ଉପରେ ଆପଣଙ୍କୁ GST ଦେବାକୁ ପଡ଼ୁଛି, ଯେଉଁଟାକି ଠିକ୍ ନୁହେଁ। ସରକାର ବୋଧେ ହୃଦୟଙ୍ଗମ କରିକି ତାକୁ ୱିଡ୍ର କରିବାର ପ୍ଲାନ୍ ଅଛି।
ମିହିର ବାବୁ, ସରକାର ଟଙ୍କା କେଉଁଠୁ ଆଣନ୍ତି ତାକୁ ନେଇ ଲୋକମାନଙ୍କ ମନରେ ଆସେ। ତେବେ ମୁଁ ଆପଣଙ୍କ ମାଧ୍ୟମରେ ଜନତାଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଜନତାଙ୍କ ଟଙ୍କାକୁ ହିଁ ସରକାର ତାଙ୍କୁ ଫେରାନ୍ତି କିମ୍ବା କୌଣସି ପ୍ରକାର ବିକାଶ କରନ୍ତି।
ସାର୍, ସରକାର ଟଙ୍କା ଆଣନ୍ତି କୋଉଠୁ ଆଉ ବିକାଶରେ କେମିତି ଲଗାନ୍ତି? ସାର୍, ଟିକେ ସରଳରେ ବୁଝେଇଦେବେ କି ବଜେଟ୍ ଆସିବା ପୂର୍ବରୁ?
ସରକାରଙ୍କର ଦିଟା ଦେଖନ୍ତୁ, ଦିଟା ମେଜର ଇନକମ୍ ହେଲା direct tax, indirect tax. Direct tax, indirect ଟ୍ୟାକ୍ସରେ ଦେଖନ୍ତୁ, ଆମର ଦେଶରେ ଏବେ GST ଲାଗୁ ହେଲା ପରେ ବହୁତ ବଢ଼ିଛି ଡାଇରେକ୍ଟ ଟ୍ୟାକ୍ସରେ। ଗତ ମାସରେ, ଜାନୁଆରୀ ମାସରେ ଆମର 1.72 lakh crore collection ହେଇଛି। ଆଉ ସେଇଟା ତାର ଗୋଟେ କଣ୍ଟିନ୍ୟୁଅସ୍ ଗ୍ରୋଥ୍ ମଡ଼େଲରେ ଚାଲିଛି। ଲାଷ୍ଟ ଟାଇମ୍ ଏଇଟା 18 ଲକ୍ଷ କୋଟିକୁ ଏକ୍ସିଡ୍ କରିଥିଲା। ଏ ବର୍ଷ ବି ତାଠୁ ଏକ୍ସିଡ୍ କରିବା ପାଇଁ।
ସାର୍, GST କୁ ଆମେ ଡାଇରେକ୍ଟ ଟ୍ୟାକ୍ସରେ ଗଣିବା ନା ଇନଡାଇରେକ୍ଟ ଟ୍ୟାକ୍ସରେ? ବୋଧ ହୁଏ ଇନଡାଇରେକ୍ଟ।
ଜିଏସଟିଟା ଇନଡାଇରେକ୍ଟ।
ଇନଡାଇରେକ୍ଟ।
Indirect tax. ଆଉ ତାପରେ ଡାଇରେକ୍ଟ ଟ୍ୟାକ୍ସରେ ବି ଏଇ ବର୍ଷ 18%ର ଇନକ୍ରିଜ୍ ଅଛି than the expected budgeted collection। ତ ଯେହେତୁ ଜିଏସଟିରେ କଲେକ୍ସନ୍ ବଢ଼ୁଛି, ତାର କାସ୍କେଡ଼ିଂ ଏଫେକ୍ଟ ଡାଇରେକ୍ଟ ଟ୍ୟାକ୍ସକୁ ବି ଆସୁଛି। ଜିଏସଟିରେ ବଢ଼ିଲେ ଡାଇରେକ୍ଟ ଟ୍ୟାକ୍ସରେ ବି ଆମର ଇନକମ୍ ଟ୍ୟାକ୍ସ କଲେକ୍ସନ୍ ବି ବଢ଼ିବାର କାରଣ ଏଇଆ ହେଲା, ବହୁତ ଗୁଡ଼ିଏ ଅନରିପୋର୍ଟେଡ୍ ଇନକମ୍ ରହିଯାଉଥିଲା, ଯେଉଁଟା ଜିଏସଟିକୁ ଆସିଲା ପରେ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ହେଲା, ତା ଉପରେ ପ୍ରଫିଟ୍ଟା ବି ଡାଇରେକ୍ଟ ଟ୍ୟାକ୍ସରେ ଆସୁଛି।
ଆଜ୍ଞା, ମିହିର ବାବୁ, ଏଇ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଛଡ଼ା ସରକାରଙ୍କର ଆଉ କୌଣସି ମାଧ୍ୟମ ଥାଏ କି, ଯୋଉଥିରୁ ସରକାର ଟଙ୍କା ପାଆନ୍ତି ଆଉ ଆମମାନଙ୍କ ପାଇଁ ଖର୍ଚ୍ଚ କରନ୍ତି?
ଆଉ ବାକି ସବୁ ତ ଏତେ ଇଏ ସେକ୍ଟର ନୁହନ୍ତି, କିନ୍ତୁ ଗୋଟେ ଅଛି ଯେଉଁଟା ଆମେ ସେଭ୍ କରୁଛେ, PF, ESI, ଯେଉଁଟା ସେଭିଂ ସେକ୍ଟର ରହିଲା, ସେଇଟା ବି ସରକାରଙ୍କ ପାଖକୁ ଯାଏ। ତାପରେ ଗଭର୍ଣ୍ଣମେଣ୍ଟ ଇଣ୍ଟରନାଲ ବରୋଇଂରେ ବି ଟଙ୍କା ନିଅନ୍ତି, ଏକ୍ସଟର୍ନାଲ ବରୋଇଂରେ ବି ଟଙ୍କା ନିଅନ୍ତି। ୱାର୍ଲଡ ବ୍ୟାଙ୍କ ହେଲା, IMF ହେଲା, ସେଠୁ ବି ଟଙ୍କା ନିଅନ୍ତି। ଯେଉଁଟା କି ଆମର କେଉଁଟା ଡେଫିସିଟ୍ ବଜେଟ୍ କ'ଣ, ଆମର ଯେଉଁଟା କଲେକ୍ସନ୍ ହେଉଛି ରେଭିନ୍ୟୁ, ତା ଅପେକ୍ଷା ଯଦି ଅଧିକା ଆମେ ଖର୍ଚ୍ଚ କରୁଛେ, ତାହେଲେ ତାର ଡେଫିସିଟ୍ ରେଭିନ୍ୟୁ। ତାକୁ ଆମେ ଭରପାଇ କରିବା ଇଣ୍ଟରନାଲ ଲୋନ୍ କିମ୍ବା ଏକ୍ସଟର୍ନାଲ ଲୋନ୍ରୁ। ଯଦି ଆମେ ଲୋନ୍ ନେଇକି ତାକୁ ଭରପାଇ କରୁଛେ, ତାହେଲେ ସେଇ କେସ୍ରେ that will lead to inflationary trend, କାହିଁକି ନା ଆପଣ ସେଇଥିରେ ଫେର ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବ, ଆପଣଙ୍କ ଖର୍ଚ୍ଚରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯେମିତି ଗୋଟେ ଲୋକ ଗୋଟେ ନିଜର ଆମର ଇଣ୍ଡିଭିଜୁଆଲ ବଜେଟ୍ ଯେମିତି ହେଉଛି, କଣ୍ଟ୍ରିର ବଜେଟ୍ ବି ସେଇ ଲାଇନ୍ରେ ହିଁ ହେଇଥାଏ।
ଆଜ୍ଞା, ମିହିର ବାବୁ, ଆଉ ଗୋଟିଏ କଥା ପ୍ରାୟ ଲୋକମାନଙ୍କ ମନରେ ଥିବ, କାରଣ ଆମ ଦେଶ ମଧ୍ୟବିତ୍ତର ଦେଶ, ଗରିବର ଦେଶ ଏବଂ ପ୍ରାୟ ଲୋକ ଋଣ ଉପରେ ନିର୍ଭର କରନ୍ତି, ଲୋନ୍ ଉପରେ ନିର୍ଭର କରନ୍ତି। ଆପଣ ଲୋନ୍ କଥା କହିଲେ ତ ପ୍ରାୟ ମୁଁ କନେକ୍ଟ ହେଇଗଲି ଯେ ଲୋନ୍କୁ ନେଇକରି ସରକାର କୋଉ କୋଉ ପ୍ରକାର ସୁବିଧା ଦେଇପାରିବେ କିମ୍ବା ସରକାରଙ୍କର ହାତରେ ରହିଛି। କାରଣ ଏଣ୍ଟରପ୍ରିନରସିପ୍ ପାଇଁ ବା ନୂତନ ଉଦ୍ୟୋଗ ପାଇଁ ଋଣର ଆବଶ୍ୟକତା ରହିଛି, ଚାଷୀ ଋଣ ନେବ, ଷ୍ଟୁଡେଣ୍ଟ ଋଣ ନେବ, ସବୁଥିରେ ଋଣର ଆବଶ୍ୟକତା ରହିଛି। ଆମ ଦେଶର ଋଣ ସିଷ୍ଟମକୁ ଆପଣ କେମିତି ଦେଖନ୍ତି ଆଉ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ଦେଶ ଗୋଟେ ବିକାଶଶୀଳ ଦେଶ। ବିକଶିତ ଦେଶ ହେଲା ବେଳକୁ ଆପଣଙ୍କର ଏଭ୍ରିଥିଙ୍ଗ will stabilise, ସବୁ ଷ୍ଟେବିଲାଇଜ୍ ହେଇଯିବ, ଇଣ୍ଟରେଷ୍ଟ ରେଟ୍ କମ୍ ଆସିବ। ବିକାଶଶୀଳ ଦେଶରେ ଟିକେ ଇଣ୍ଟରେଷ୍ଟ ରେଟ୍ଟା ନର୍ମାଲି ଅଧିକା ଥାଏ। ଆପଣ ଦେଖନ୍ତୁ, ଆମେରିକା କିମ୍ବା ବ୍ରିଟିଶକୁ କମ୍ପେୟାର କଲା ବେଳକୁ ଆମ ଦେଶର ଇଣ୍ଟରେଷ୍ଟ ରେଟ୍ ଗୁଡ଼ାକ ସେଇ 9-10% ଅଛି। କିଛି ବର୍ଷ ତଳେ ଆପଣ ଦେଖିଥିବେ, 15-16% ଇଣ୍ଟରେଷ୍ଟ ଥିଲା ଲୋନ୍ ଉପରେ। ତ ଧୀରେ ଧୀରେ ଆମେ ଯେମିତି ବିକଶିତ ଦେଶ ହେବା ପାଇଁ ଯାଉଛେ, ବିକାଶ କରୁଛେ, ସେଇ ହିସାବରେ ଇଣ୍ଟରେଷ୍ଟ ରେଟ୍ ଗୁଡ଼ା ବି କମ୍ ହେଇକି ଆସୁଛି। ଆଉ ଯେଉଁଟା କହିଲେ ପ୍ରଡକ୍ସନ୍ ସେକ୍ଟରରେ ପ୍ରୋତ୍ସାହନ, ତା ଭିତରେ ବହୁତ ଗୁଡ଼ିଏ ଫିସ୍କାଲ ବେନିଫିଟ୍ ଦିଆହେଉଛି, ଯେଉଁଟା ସବସିଡ଼ି ଦିଆହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଉଛି।